ଯାଇ।
ହଲୋ ପା।
ଏଇଟା ଗଲ।
ଅପାଲୋ।
ମନ୍ଦାର।
ହଲୋ।
ତମମାନେ ହଉଛ ମୋ ପିଲାଦିନର ସାଙ୍ଗ ଲୋ। ଆଉ ତମମାନେ ତ ଜାଣିଛ, ମୁଁ ହେଉଛି ଜଣେ ଋଷିକନ୍ୟା।
ହଲୋ।
ଇ ବୋଉଲା।
ହଲୋ ପା।
ମୁଁ ଋଷି ଝିଅ ମଧ୍ୟ କୋଉ ରାଜକୁମାରୀ ଠାରୁ କମ୍ ନୁହେଁ ନା?
ଏ ଅପା।
ହଁ।
ଋଷି ଆଶ୍ରମରେ ପଢୁଥିବା ଝିଅ ତ ମତେ ଲାଗୁଥା ଦେଖିନୁ, କିନ୍ତୁ ତୁମକୁ ଦେଖିଲା ପରେ ମନେ ହେଉଛି ସତରେ ଲୋ ଅପା, ତମେ ଦେଖିବାକୁ ଭାରି ସୁନ୍ଦରୀ ମ।
ସତରେ ବୋଉଲା?
ହଲୋ।
ଲି ବୋଉଲା।
ହଲୋ ପା।
ସେପଟେ ଦେଖିଲା, ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ନା?
ହଲୋ।
ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଯାଉଛି।
ହଲୋ।
ଇ ବୋଉଲା।
ହଲୋ ପା।
ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ।
ଠିକ ଅଛି ଲୋ।
ସଙ୍ଗାତି, ଏଇ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତି କୋଇଲି ବି ଭାସେ, ସଖୀ ମେଳରେ ଶିଖା ଯେବେ ଧୀରେ ଆସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତି କୋଇଲି ବି ଭାସେ। ଇ ବୋଲା।
ହଲୋ।
ଆଉ ଜାଣିଛ?
କଣ କିଲୋ?
ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ଶାନ୍ତି ସୁଖ ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସିବେଟି ରସିକା ଏ ଧରା ଅଗଣାରେ। ଋତୁ ମନ୍ଦ ମଳୟ ଏ ଅଙ୍ଗୀ ପରଶେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତି କୋଇଲି ବି ଭାସେ।
ସାରିଥିଲୁ।
ସତେ କିଲୋ?
ହଁ।
ଏ ସାଗଲୋ।
ବୋଉଲା।
ଏ ସାଗ, ତୁମକୁ ଦେଖିଲା ବେଳୁ ନା ଆମେ ଚାରି ଭଉଣୀ କିଛି କହିବାକୁ ଯାଉଛୁ ଲୋ।
ସତରେ ବୋଉଲା?
ହ୍ୟାଲୋ।
ତାହେଲେ କୁହ ନା।
ତାହେଲେ ଶୁଣି ଯାଅ ଲୋ ବାଉଲା। ଆରେ ବା, କଥାରେ ନାଇଁ କି ମା, ଏ ସିଲେ ବୟସୀ ଯିବ ସାଙ୍ଗରେ ଭାଇ ମକର, ସିଲେ ବୟସୀ ଯିବ ସାଙ୍ଗରେ ଭାଇ ମକର, ଯିବ ସାଙ୍ଗରେ ଦେଖି ପିଲା ଯାଏ ହରବର।
କି ବୋଉଲା?
ହ୍ୟାଲୋ।
ସବୁ କଣ କହି ଯାଉଛୁ?
ଇ ମା ମା ମା, ସତରେ କିଛି ବୁଝିପାରୁନ କିଲୋ?
ନା ନା।
ତାହେଲେ ମନ ଦେଇ ଶୁଣଲା ବାଉଲା।
ତାହେଲେ କୁହ ଲୋ।
ହୋ ହୋ। ହୋ।
ତାପରେ ଲୋ?
ତାପରେ ଶୁଣଲା ବାଉଲା, ଯାହାଠୁ ଅଛି ବାସନା ସେ ସୁନ୍ଦର ମହକୁ ଅଛି, ଆମର ତୋଳି ସେ ଦିନ ଆସୁଅଛି।
ତାପରେ ଲୋ?
ତାପରେ ଶୁଣଲା ବାଉଲା, ଯାହାଠୁ ଅଛି ବାସନା ସେ ସୁନ୍ଦର ମହକୁ ଅଛି, ଆମର ତୋଳି ସେ ଦିନ ଆସୁଅଛି।
ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି କହିଯାଉଛ ଲୋ। ଇ ବୋଉଲା, ଫୁଲଟି ଫୁଟିଥିବ ଆଉ ସେ ଫୁଲ ଯଦି ଭ୍ରମଣ ନ ବସିବ, ତାହେଲେ ଫୁଲ ଫୁଟି ଲାଭ ଅଛି ନା?
ନା ଲୋ।
ଆଉ ଏଇ ପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରିନ। ଯେ ପର୍ଯ୍ୟନ୍ତ ତମମାନଙ୍କୁ ସୁଲୋଚନା ନ ପଡିଛି, ସେ ପର୍ଯ୍ୟନ୍ତ ଏ ଯୌବନ ଭିତରେ କିଛି ବି ଜାଣିପାରିବନି ଲୋ। ହେଲେ ବୋଉଲା, ସମୟ ଅତିବାହିତ ହେଇଗଲାଣି ଲୋ।
ହ୍ୟାଲୋ।
ଚାଲ, ଏବେ ଚାଲିଯିବା ଆମେ ଆମ ଆଶ୍ରମକୁ।
ଠିକ ଅଛି।